ଖରାଦିନେ ତ୍ୱଚାର ଯତ୍ନ ନେବା ନିତ୍ୟାନ୍ତ ଆବଶ୍ୟକ, ନଚେତ୍ ମୁହଁର ଚମକ ଚାଲିଯିବା ସମ୍ଭାବନା ରହିଛି। ଗ୍ରୀଷ୍ମଦିନେ ବାହାରକୁ ବାହାରିଲେ ସୂର୍ଯ୍ୟ କିରଣ ଦେହରେ ପଡ଼ିଥାଏ, ଫଳରେ ଟ୍ୟାନ୍ ଦେଖାଯାଏ। ତ୍ୱଚାରେ ଟ୍ୟାନ୍ ଯେତେ ଶୀଘ୍ର ଆସିଥାଏ, ତାହା ଯିବାକୁ ମଧ୍ୟ ସେତିକି ଅଧିକ ସମୟ ଲାଗିଥାଏ। ଏଣୁ ମହିଳାମାନେ ଖରାଦିନେ ମୁହଁ ଢାଙ୍କି ପଦାକୁ ବାହାରିଥାନ୍ତି। ଖରାଦିନେ ଝାଳ ଯୋଗୁଁ ମୁହଁ କଳା ପଡ଼ିଯାଏ। ଏଥିରୁ ମୁକୁଳିବା ପାଇଁ ମହିଳାମାନେ ବିଭିନ୍ନ ଉତ୍ପାଦ ବ୍ୟବହାର କରିଥାନ୍ତି, ଯାହାପରେ ସାଇଡ୍ ଇଫେକ୍ଟ ଦେଖାଯାଇଥାଏ। ତେବେ ଆପଣଙ୍କ ତ୍ୱଚା ବି ଯଦି ଖରା ଯୋଗୁଁ କଳା ପଡ଼ିଯାଉଛି, ତେବେ କେତେକ ଘରୋଇ ଉପାୟ ଆପଣାଇ ପୁଣି ଥରେ ପୂର୍ବଭଳି ମୁଲାୟମ ତ୍ୱଚା ପାଇପାରିବେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସେହି ଘରୋଇ ଉପାୟ। ଝାଳ ଯୋଗୁଁ ମୁହଁରେ ଦେଖାଯାଉଥିବା କଳାପଣ ଦୂରେଇବା ପାଇଁ ସବୁଠୁ ଭଲ ଉପାୟ ହେଉଛି ହଳଦୀ ଓ ବେସନର ପ୍ୟାକ୍। 1 ଚାମଚ ବେସନ, ଅଧ ଚାମଚ ହଳଦୀ, 1 ଚାମଚ ଦହି, 1 ଚାମଚ ଲେମ୍ବୁ ରସକୁ ଏକାଠି ମିଶାଇ ଏକ ପ୍ୟାକ୍ ପ୍ରସ୍ତୁତ କରନ୍ତୁ। ଏହି ପ୍ୟାକ୍କୁ ମୁହଁରେ ଲଗାଇ ଶୁଖିବା ପର୍ଯ୍ୟନ୍ତ ରଖନ୍ତୁ। ପରେ ଥଣ୍ଡା ପାଣିରେ ମୁହଁକୁ ଧୋଇ ଦିଅନ୍ତୁ। ହଳଦୀ ଓ ଦହିର ଫେସ୍ ପ୍ୟାକ୍ ମଧ୍ୟ ତ୍ୱଚାର କଳାପଣ ଦୂର କରିଥାଏ। ଏହାକୁ ବନାଇବା ପାଇଁ 2 ଚାମଚ ହଳଦୀ, 1 ଚାମଚ ଗୋଲାପ ଜଳ ଓ ଅଧ ଚାମଚ ଦହି ମିଶାନ୍ତୁ। ଏହି ପ୍ୟାକ୍କୁ ମୁହଁରେ ଲଗାଇ ଶୁଖିବାକୁ ଛାଡ଼ି ଦିଅନ୍ତୁ। ସପ୍ତାହକୁ 3 ଥର ଏହି ପ୍ୟାକ୍ ଲଗାଇବା ଦ୍ୱାରା ମୁହଁର କଳାପଣ ଦୂର ହୋଇଥାଏ। ଓଟ୍ ମିଲ୍ର ଫେସ୍ ପ୍ୟାକ୍ ମଧ୍ୟ ମୁହଁର କଳାପଣ ଦୂର କରିବାରେ ସାହାଯ୍ୟ କରେ। ଏହାକୁ ତିଆରି କରିବା ପାଇଁ 2 ଚାମଚ ଓଟ୍ ମିଲ୍ରେ 1 ଚାମଚ ଦହି, ଅଧା ଚାମଚ ମହୁ ଓ 1 ଚାମଚ ଲେମ୍ବୁ ରସ ମିଶାନ୍ତୁ। ଏହି ପ୍ୟାକ୍ ତ୍ୱଚାର କଳାପଣ ଦୂର କରିଥାଏ।